ଡାବୁଗାଁ ବିଧାୟକ ହେଲେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ଚୟନ ହେବା ନେଇ ଡାବୁଗାଁ ବିଜେଡି କର୍ମୀମାନଙ୍କ ଦ୍ୱାରା ଶନିବାର ସନ୍ଧ୍ୟା ସମୟରେ ଡାବୁଗାଁ ମୁଖ୍ୟ ରାସ୍ତା ଉପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଧାୟକ ହେବା ପରେ ସେ ଅନେକ ସମୟରେ ଲୋକଙ୍କ ପାଇଁ କାମ କରି ଚର୍ଚ୍ଚାରେ ରହିଆସୁଥିଲେ। ଲୋକଙ୍କ ପାଖରେ ସୁବିଧା ଅସୁବିଧା ସମୟରେ ସେ ପହଞ୍ଚି ଯାଉଥିଲେ। ବର୍ତ୍ତମାନ ଯୋଜନା ବୋର୍ଡ ଅଧ୍ୟକ୍ଷ ହେବା ପରେ ସେ ନିଜ ଅଞ୍ଚଳ ତଥା ନିଜ ଜିଲ୍ଲାର କିପରି ଭାବେ ଉନ୍ନତି କରିବେ ତାହା ଦେଖିବା ବାକି ରହିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2 ଗୁପ୍ତ ବିଶୋଇ, ସାଂସଦ ପ୍ରତିନିଧି ଏମ୍ ଅପ୍ପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ପି ନାଗାରାଓ, ଟି ଜୁଗୁନୁ ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଗଗନ ଉତ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।